ଆଜି ଈଶାଣୀବ୍ରହ୍ମପୁର ପଞ୍ଚାୟତରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଉଦ୍ଘାଟନ କରାଗଲା। ବହୁତ ବିଗତ ଦିନ ହେବ ଲୋକମାନେ ଅପେକ୍ଷା କରି ରହିଥିଲେ ଯେ ଭିତ୍ତିଭୂମି କେବେ ହେବ। ଗୋଟିଏ ବର୍ଷ ଭିତରେ ଆରମ୍ଭ କରି ଏହାକୁ ଶେଷ କରାଗଲା। ମୁଁ ଧନ୍ୟବାଦ ଦେବି ଏଠିକାର ସବୁ କାର୍ଯ୍ୟକର୍ତ୍ତାଙ୍କୁ ଯେ ଆଜି ଦିନରେ ଆଜି ଏଟାକୁ ଉଦ୍ଘାଟନ କରାଗଲା। ତା ସହିତ ଆମର ଏଠି ସ୍ୱାସ୍ଥ୍ୟ ବିଭାଗକୁ ମୁଁ ଧନ୍ୟବାଦ ଦେବି, ଆଉ CHO, ତାଙ୍କର ଷ୍ଟାଫ୍ ଯିଏ ଅଛନ୍ତି, ସୁପରିଟେଣ୍ଡେଣ୍ଟ ମଧ୍ୟ ଅଛନ୍ତି, ଯେ ଏଠିକାର ଲୋକମାନେ କିପରି ଇଜିଲି ସର୍ଭିସ୍ ପାଇପାରିବେ, 24 ଆୱାର ସର୍ଭିସ୍ କିପରି ପାଇପାରିବେ, ରାତି ଅଧରେ ମାଆମାନେ କିପରି ଆସି ଏଠୁ ଟିକେ ଛୋଟକାଟିଆ ଯେଉଁ ଦେହ ଖରାପ ହେଉଛି ଏଠୁ ମେଡ଼ିସିନ ନେଇ କିପରି ରିକଭରି ହେବ, ଏହା ମଧ୍ୟ ଅଛି। ତା ସହିତ ମଧ୍ୟ ଆମର 15ଟା 16ଟା ମଧ୍ୟ ପ୍ରି ଟେଷ୍ଟ କରାଯାଉଛି, ଯାହା ଯାହା ସୁଗାରଠୁ ଆରମ୍ଭ କରି ବ୍ଲଡ଼ ପ୍ରେସରଠୁ ଆରମ୍ଭ କରି ପ୍ରିଭେଣ୍ଟିଭ୍, ଯାହାକି ଏ ଈଶାଣୀପୁର ପଞ୍ଚାୟତରେ ସବୁ ମା, ଗୁରୁଜନ ଆଉ ସିନିୟର ଲୋକମାନେ ଲାଭବାନ ହେବେ ବହୁତ, କାହିଁକିନା ଦୂରକୁ ନ ଯାଇ ନିଜର ସ୍ୱାସ୍ଥ୍ୟ ଏଇଠି ଦେଖେଇକିନି ଏଠି ରିକଭରି ହେଇପାରିବେ। ତ ଏଠିକାର ଅଞ୍ଚଳରେ ଯେଉଁ ରହିଛି ଯେ ବହୁତ ଦୂର PHC କି ଯିବାକୁ ପଡ଼ୁଥିଲା କି CHC କି ଯିବାକୁ ପଡ଼ୁଥିଲା, ଦୂରକୁ ଯାଉଥିଲେ, ଛୋଟ ପିଲାରେ ବି କ'ଣ ହେଲେ ଏ ଦୂରକୁ ଯିବାକୁ ପଡ଼ୁଥିଲା, ମାଆମାନଙ୍କର ଏତେ ଗାଡ଼ି ଖର୍ଚ୍ଚ ଦେଇକି ଯିବାକୁ ପଡ଼ୁଥିଲା, ଯାହାକି ଏ ଘରେ ଚାଲି ଆସି ଏଠି ସର୍ଭିସ୍ ପାରିବେ। ମୁଁ ଧନ୍ୟବାଦ ଦେବି ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଉ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀକି ଯେ ଏବେ କରିଛନ୍ତି ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ, ଆମର ନରେନ୍ଦ୍ର ମୋଦି ଯେବେଠୁ ଆସିଲେଣି ଗଭର୍ଣ୍ଣମେଣ୍ଟ, ଯେ ପ୍ରତି ଏଇ ଯେଉଁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ କରାଯାଉଛି, ଯାହାକି ଷ୍ଟାଫ୍ ରଖିକିନି ପ୍ରତି ଘରେ ମଧ୍ୟ ସର୍ଭିସ୍ ଦେଇପାରୁଛନ୍ତି। ନିହାତି ଆ ଉପରେ କ୍ୱାର୍ଟର କରାଯାଇଛି। ଆଉ ମୁଁ ଏବେ ବି କହୁଥିଲି, ଷ୍ଟାଫ୍ ଯାହା ବି ହେଲେ ଏଠି ରହିବେ ରାତ୍ରି କାଳରେ ଆଉ ତାଙ୍କୁ ଫ୍ରି ସର୍ଭିସ୍ ଦେବେ। ଆଜି ସିଲୋରେ ଅଛି ଗୋଟେ କାର୍ଯ୍ୟକ୍ରମ ଇନାଗୁରେସନ୍।
ମୁଁ କମ୍ୟୁନିଟି ହେଲ୍ଥ ଅଫିସର, ସିଲୋ ଗ୍ରାମ ପଞ୍ଚାୟତର କମ୍ୟୁନିଟି ହେଲ୍ଥ ଅଫିସର ପାୟଲ ପ୍ରୀତିନନ୍ଦ ରାଉତରାୟ। ଆମର ଆଗରୁ ଯେଉଁ ସବ୍ ସେଣ୍ଟରଟି ଥିଲା, ସେଇଟା ତ ପୁରୁଣା ଗୋଟେ ILR point ଥିଲା। ସେ ILR ପଏଣ୍ଟରେ, ମାନେ ଯେଉଁଠି ଆମର ଭ୍ୟାକ୍ସିନ୍ ଷ୍ଟୋରେଜ୍ ହେଇକି ରହୁଥିଲା, ଆମେ ସେଠି ଟେମ୍ପୋରାରୀ ଭାବରେ ଦୀର୍ଘ ପ୍ରାୟତଃ 5-6 ବର୍ଷ ହେଲା ସେଇଠି ଆମର ଚାଲିଥିଲା। ଆଉ ଯାହାଦ୍ୱାରା କି ମାନେ ବହୁତ ଜିନିଷ ଗଭର୍ଣ୍ଣମେଣ୍ଟ ଆମକୁ ପ୍ରୋଭାଇଡ଼ କରୁଛି, କିନ୍ତୁ ସେ ଜାଗା ନଥିଲା, ଆମେ ସେଠି କରିପାରୁନଥିଲୁ। ଏବେ ଯେଉଁ ନୂଆ ବିଲ୍ଡିଂ ଆମର ତିଆରି ହେଇଛି, ସେଟା ବି ପ୍ରାୟତଃ ଦେଢ଼ ବର୍ଷ ହେଲା ତିଆରି ହେଇଥିଲା, କିନ୍ତୁ କାମ ସମ୍ପୂର୍ଣ୍ଣ ଭାବରେ ହେଇପାରିନଥିଲା ବୋଲି ହ୍ୟାଣ୍ଡ ଓଭର ହେଇପାରିନଥିଲା। ତ ସେଇ ଜିନିଷ ଆମେ ଯେତେବେଳେ MLA ସାର୍ଙ୍କୁ ଜଣେଇଲୁ, ସାର୍ ବର୍ତ୍ତମାନ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କି ଏଇ ଜାଗା ଆମକୁ ସବୁ କାମ କମ୍ପ୍ଲିଟ୍ ହେଇକି ପ୍ରାୟତଃ ଏଇ 4-5 ଦିନ ଭିତରେ ଆମକୁ ହ୍ୟାଣ୍ଡ ଓଭର ଦେବେ। ଆଉ ଆମେ ଯାହା ସେବା ଯୋଗାଇବା ଦରକାର, ଆମର ଲୋକମାନେ ଯାହା ବି ମିନିମାଲ୍ ସେବା ପାଇବା ଯୋଗ୍ୟ, ସେସବୁ ଆମେ ଏଠି ଯୋଗେଇବୁ। ସେଥିପାଇଁ ମୁଁ MLA ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ। ସମସ୍ୟା ତ ପ୍ରଥମତଃ ଏଇଠି ରୋଡ଼ ଆମର ନଥିଲା, କାରଣ ମାନେ ମେଡ଼ିକାଲକୁ ଆସିବା ପାଇଁ ପ୍ରଥମ ଜିନିଷ ହେଲା ରୋଗୀ ଆସିବା ପାଇଁ ରୋଡ଼ ଦରକାର, କିନ୍ତୁ ସେ ରୋଡ଼ ପ୍ରପର୍ ଆମର ନଥିଲା, ଯେଉଁଟାକି ପ୍ରଥମ ବଡ଼ ସମସ୍ୟା। ଦ୍ୱିତୀୟ ସମସ୍ୟା ହେଲା ଆମର ଇକ୍ୱିପମେଣ୍ଟ ବହୁତ ସାରା ଗଭର୍ଣ୍ଣମେଣ୍ଟ ଆମକୁ ଦେଇଛି, କିନ୍ତୁ ରଖିବା ପାଇଁ ଜାଗା ନଥିଲା। ଆମେ ତାକୁ ଗୋଟେ ଖାଲି ଗୋଟେ ସାଇଡ଼୍ରେ ଷ୍ଟୋରେଜ୍ କରିକି ରଖିଥିଲୁ। ତୃତୀୟ କଥା ହେଲା ମେଡ଼ିସିନ ବି ଗଭର୍ଣ୍ଣମେଣ୍ଟ ଦେଉଛି, କିନ୍ତୁ ମେଡ଼ିସିନ ରଖିବା ପାଇଁ ଆମ ପାଇଁ ଜାଗା ନଥିଲା। ସେଇ ସବୁ ଜିନିଷ ଏବେ ସମସ୍ୟା ଏବେ ସମାଧାନ ଆମର ହେଇପାରିବ, କାରଣ ଆମକୁ ଗୋଟେ ବଡ଼ ବିଲ୍ଡିଂ ମିଳୁଛି, ଯେଉଁଥିରେ କି ପ୍ରପର୍ ଗୋଟେ CHO ପାଇଁ OPD ରହୁଛି, ଇମ୍ୟୁନାଇଜେସନ୍ ପାଇଁ ଗୋଟେ ପ୍ରପର୍ ରୁମ୍ ରହୁଛି, ଆମ ଫିମେଲ୍ ହେଲ୍ଥ ୱାର୍କରଙ୍କ ପାଇଁ ତାଙ୍କର ଗୋଟେ ପ୍ରପର୍ ଚାମ୍ବର ରହୁଛି, ଆଉ ତା ସହିତ ଡ୍ରେସିଂ ରୁମ୍ ରହୁଛି, ତା ସହିତ ଆମର ଲାବୋରେଟୋରୀ ରହୁଛି। ଏଇସବୁ ଜିନିଷ ସୁବିଧା ମିଳିପାରୁଛି। ସେଥିପାଇଁ ଏଇସବୁ ସୁବିଧା ଅସୁବିଧା ଥିଲା, ଏବେ ସେଟା ସବୁ ଆମ ସମାଧାନ ହେବ। ବିଲ୍ଡିଂର ସମସ୍ୟା ବର୍ତ୍ତମାନ ଟିକେ ପାଣିରେ ଅସୁବିଧା ରହୁଛି, କାରଣ ବିଲ୍ଡିଂରେ ଆମେ ଯେତିକି ଦେଖୁଥିଲୁ ପାଣି ଉଠଉନଥିଲା। ସେଇ ପାଣିଟା ସମସ୍ୟା ଆମେ MLA ସାର୍ଙ୍କୁ କହିଛୁ। ସେଇ ସମସ୍ୟାଟା ସମାଧାନ ହେଇଗଲା ପରେ ଆମେ ବିଲ୍ଡିଂ ହ୍ୟାଣ୍ଡ ଓଭର ନେବୁ। ନା, ସେଇ ଅସୁବିଧା ବି ଆମେ ସାର୍ଙ୍କୁ କହିଛୁ। ସାର୍ କହିଛନ୍ତି କି ଏଇ 15 ଦିନ ଭିତରେ ସବୁ କାମ ସରିବ। ଏବଂ ଆମେ ଯେଉଁଟା ବି ଆପଣ ଠିକ୍ କଥା କହିଲେ, ଯେହେତୁ ଆମେ ଫିମେଲ୍ ଏମ୍ପ୍ଲୟି, ପାଖରେ କିଛି ଘର ଦ୍ୱାର ନାହିଁ, ଆମେ ଅବଶ୍ୟ ଏଇ ଜାଗାରେ ଅସୁରକ୍ଷିତ। କିନ୍ତୁ MLA sir ତ ପ୍ରତିଶ୍ରୁତି ଦେଇଛନ୍ତି କି ସବୁ ସୁବିଧା ଆମକୁ କରେଇବେ ବୋଲି, ତେଣୁକରି ଆମେ ସେଇ ଭରସାରେ ଅଛୁ। 24 ଘଣ୍ଟା ନୁହେଁ, ଆମର ଏଇଟା ହେଲା 9ଟାରୁ 5ଟା। ଆମର ଏଇଟା ହେଲା ସବ୍ ସେଣ୍ଟର। ମାନେ ଆମର ଯଦି ଦେଖିବା, ଆମର ତିନିଟା ସ୍ତର ଥାଏ। ଗୋଟେ ହେଲା ସବ୍ ସେଣ୍ଟର, ତାପରେ ହେଲା PHC, ତାପରେ ହେଲା CHC। CHC ଯେଉଁଟା, ସେଟା 24 ଆୱାର୍ସ ପାଇଁ ଖୋଲା। ଯେଉଁଟା ଆମର ସବ୍ ସେଣ୍ଟର, ମାନେ ଗାଁରେ ଗୋଟେ ଛୋଟ ମେଡ଼ିକାଲ କହିଲେ ଚଳେ, ଏଇଟା ଆମର 9ଟାରୁ 5ଟା ପର୍ଯ୍ୟନ୍ତ ଖୋଲା। ସେଥିରୁ 9ଟାରୁ 1 ପର୍ଯ୍ୟନ୍ତ CHO OPDରେ ଆମେ ରହିବୁ। ତାପରେ ଗାଁରେ କ'ଣ ଅସୁବିଧା ଅଛି, ଯେଉଁ ହୋମ୍ ଟୁ ହୋମ୍ ଭିଜିଟ୍ ଥାଏ, ଆମେ ସେଇଟା କରିବୁ। ତ ଏଇଟା 9ଟାରୁ 5ଟା ଆମର ଖୋଲା ରହିବ।
ମୁଁ ବଳରାମ ବେହେରା, ସୁପରଭାଇଜର, CHC Nishanth Koili.
କ'ଣ କହିବେ ଆଜି?
ଆଜ୍ଞା, ଇଏ ଦୀର୍ଘ ଦିନର ପ୍ରତୀକ୍ଷା ଆଜି ଯାହା ହଉ ଆମର ମାନ୍ୟବର ବିଧାୟକଙ୍କ ଦ୍ୱାରା କରକମଳରେ ତାଙ୍କର ଏଗୁଡ଼ା ଉଦ୍ଘାଟନ କରାଯାଇଛି। ଏ ଉଦ୍ଘାଟନ ହେବା ଦ୍ୱାରା ଆମର ସ୍ୱାସ୍ଥ୍ୟ ସେବା ଆମେ ଏ ଘରେ ରହିକି ଭଲ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିବୁ ଏବଂ ଯେଉଁ ବୁଢ଼ାବୁଢ଼ୀ ପାଖରେ ଅଛନ୍ତି, ବାହାରକୁ ଯାଇପାରୁନାହାନ୍ତି ଚିକିତ୍ସା ପାଇଁ, ସେମାନେ ଏଠିକି ଆସିବେ। ଛୋଟ ପିଲା ସମସ୍ତଙ୍କର ଚିକିତ୍ସା ଆମେ ସୁଚାରୁ ରୂପେ କରିପାରିବୁ। ଏଇଟା ବହୁତ ଉନ୍ନତିମୂଳକ କାମ ହେଇଛି। ସେଥିପାଇଁ ଆମେ ଏମ୍ଏଲ୍ଏ ଆମର ମହାଶୟଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ମୋର ପ୍ରତ୍ୟେକ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ପ୍ରକାର ସରକାରୀ ଯେଉଁ ଯୋଜନା କରାଯାଇଛି, ଆମର ଛୋଟ ପିଲାମାନଙ୍କୁ ଟୀକାକରଣ କରାଯାଉଛି, ବୟସ୍କ ବ୍ୟକ୍ତିମାନଙ୍କୁ NCD ବାବଦ ଯେଉଁ କରାଯାଉଛି, ତା ଦେହରେ ଆମର ଡାଇବେଟିସ୍, ଆମର ଯେଉଁ blood pressure, oral cancer, cervical cancer, ଏଗୁଡ଼ା ସବୁ ଡିଟେକ୍ସନ୍ କରାଯାଉଛି। ଆମେ ତାଙ୍କୁ ଡିଟେକ୍ସନ୍ କରିବୁ। ଆମ ପାଖରେ ଯାହା ବି ଔଷଧ ଅଛି, ଆମର ସେଥିପାଇଁ CHO ଅଛନ୍ତି, ସେମାନେ ତାଙ୍କୁ ଔଷଧ ଦେବେ। ପ୍ଲସ୍ ଯାହା ନ ହେଇପାରିବ, ଆମେ ଉପରିସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ତାଙ୍କୁ ପଠାଇବୁ। ଆଜ୍ଞା, ଆମର 2 ବର୍ଷ ଧରିକି ଆମର CHO ମାନେ ପୋଷ୍ଟିଂ ହେଲାଣି, ସବୁବେଳେ ହିଁ ରହୁଛନ୍ତି ଏବଂ ନିଶ୍ଚିତ ଭାବେ ଆମେ ଏଥିରେ 100% ସିଓର, ଆମର CHO ମାନେ ଅଛନ୍ତି ଏବଂ ସ୍ୱାସ୍ଥ୍ୟ ସେବା ନିଶ୍ଚିତ ଭାବେ ଚାଲୁ ରଖିବେ। ହଁ, CHO ରହୁଛନ୍ତି, ଆମର ANM ଦିଦି ରହୁଛନ୍ତି। ଏବେ ବି ରିସେଣ୍ଟ 15 ଦିନ ହେବ ଆମର ଯେଉଁ ପୁରୁଷ ସ୍ୱାସ୍ଥ୍ୟକର୍ମୀ ଆସି ପହଞ୍ଚିଛନ୍ତି, ଜଏନ୍ କରିଛନ୍ତି। ତେଣୁ ଆମେ ନିଶ୍ଚିତ ଭାବେ ସ୍ୱାସ୍ଥ୍ୟ ସେବା ଜାରି ରଖିବୁ, କିଛି ଅସୁବିଧା ନାହିଁ ଲୋକମାନଙ୍କ ପାଇଁ।